ସାଙ୍ଗମାନେ, ଯେତେବେଳେ ଆମ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧୋବାକୁ ଦୂର କରିବା ପାଇଁ, ଗ୍ଲୋ ଆଣିବା ପାଇଁ, ଇଭେନ୍ ଟୋନ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଅଧିକ ପପୁଲାର ଯେଉଁ ଜିନିଷ ଅଟେ ତାହା ହେଉଛି ଗ୍ଲୁଟାଥାୟନ୍। ଗ୍ଲୁଟାଥାୟନ୍ ଏକ ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ ଅଟେ, ଯାହାଦ୍ୱାରା ଆମ ସ୍କିନ୍ ଭିତରେ ଯେଉଁ ଫ୍ରି ରେଡ଼ିକାଲ୍ସ ଅଛି ତାହା କଣ୍ଟ୍ରୋଲ ହୋଇଥାଏ। ଆମ ସ୍କିନ୍ ଭିତରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟିଜ୍ ବୁଷ୍ଟଅପ୍ ହୋଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଭିତରେ ଯେଉଁ ଏଜିଂ ପ୍ରୋସେସ୍ ଚାଲିଥାଏ ତାହା ଡିଲେ ହୋଇଥାଏ। ଏହି ଗୋଟିଏ କାରଣ ଅଟେ ଯାହା ପାଇଁ ଆମ ସ୍କିନ୍ ବହୁତ ହି ଅଧିକ ହେଲ୍ଦି, ବହୁତ ହି ଅଧିକ କମ୍ପ୍ଲେକ୍ସନ୍ ଇମ୍ପ୍ରୁଭ୍ ଆସିଥାଏ, ଇଭେନ୍ ଟୋନ୍ ଦେଖାଯାଇଥାଏ ଓ ବହୁତ ଆପଣଙ୍କର ଇମ୍ପ୍ରୁଭ୍ ଆସିଥାଏ ଆପଣଙ୍କ ସ୍କିନ୍। ଆଉ ସବୁଠୁ ବଡ଼ ବହୁତ ଇମ୍ପୋର୍ଟାଣ୍ଟ ଯାହାକି ହେଉଛି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ ଗ୍ଲୁଟାଥାୟନ୍। ତ ଏଇ ଗ୍ଲୁଟାଥାୟନ୍ ମାସ୍କ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ପାଚିଲା ଅମୃତଭଣ୍ଡା। ତ ଆପଣ ନିଅନ୍ତୁ ଖଣ୍ଡେ ପାଚିଲା ଅମୃତଭଣ୍ଡା, ଏହାର ପେଷ୍ଟ ବନାନ୍ତୁ, ଯେକୌଣସି ଉପାୟରେ ଆପଣ ବନେଇ ପାରିବେ। ତ ପାଚିଲା ଅମୃତଭଣ୍ଡାରେ ପ୍ୟାପିନ୍ ଏନ୍ଜାଇମ୍ ରହିଥାଏ ଓ ଏହି ପାପିନ୍ ଏନ୍ଜାଇମ୍ ଯାହାକି ଆପଣଙ୍କର ସାଇଣ୍ଟିଫିକାଲି ମେଡ଼ିକାଲ ପ୍ରୁଭେନ୍ ଅଟେ, ଏହା ଆପଣଙ୍କ ସ୍କିନ୍ ଭିତରକୁ ଯାଇ ଯେଉଁ ମେଲାନିନ୍ ବନାଉଥିବା ଆପଣଙ୍କର ମେଲାନୋସାଇଟ୍ସ ପ୍ରଡକ୍ସନକୁ କମ୍ କରିଥାଏ, ମେଲାନିନ୍ ସ୍ପିଡ଼କୁ କମ୍ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ଟୋନ୍ ଇଭେନ୍ ଟୋନ୍ ହୋଇଥାଏ, ଆମ ସ୍କିନ୍ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଧୀରେ ଧୀରେ ଲାଇଟେନ୍ ହୋଇଥାଏ ଓ ଆମ ସ୍କିନ୍ରେ ଫେୟାରନେସ୍ ଆସିବା ଆରମ୍ଭ ହୋଇଥାଏ। ଓ ଏହି ପପିତା ଯେତେବେଳେ ଲାକ୍ଟିକ୍ ଏସିଡ୍ ମାନେ ଦହି ସହିତ ମିଶିବ, କମାଲ କରିଦେବ ସାଙ୍ଗମାନେ। ତେଣୁକରି ଆମେ ଏହି ଫେସ୍ ପ୍ୟାକ୍ରେ ଦହି ବି ଆଡ଼୍ କରିବା। ତ ସୋ ମେକ୍ ସିଓର କି ସାଙ୍ଗମାନେ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସ୍କିନ୍ରେ ଦାଗ ଧୋବା ଅଛି, ସ୍କିନ୍ରେ ଟ୍ୟାନିଂ ଅଛି, ସ୍କିନ୍ କମ୍ପ୍ଲେକ୍ସନ୍ ଭଲ ନାହିଁ, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଫେସ୍ ପ୍ୟାକ୍କୁ ନିଶ୍ଚିତ ଲଗାନ୍ତୁ, ଯାହାକୁ ଘରେ ଆପଣ ଅତି ସହଜରେ ତିଆରି କରିପାରିବେ ଓ ଆପଣ ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ଗ୍ଲୁଟାଥାୟନ୍ ଫେସ୍ ମାସ୍କ ତ ଆପଣଙ୍କୁ ମାର୍କେଟରେ ବି ମିଳିଯିବ, କିନ୍ତୁ ତାହା ଆପଣଙ୍କୁ ବହୁତ ଟଙ୍କା ମିଳିବ। କିନ୍ତୁ ଆମେ ଘରେ ନ୍ୟାଚୁରାଲ୍ ଉପାୟରେ ଗ୍ଲୁଟାଥାୟନ୍ ଫେସ୍ ମାସ୍କ ବନେଇବା। ତ ଦେଖନ୍ତୁ, ଏଠି ମୁଁ ପାଚିଲା ଅମୃତଭଣ୍ଡା ପେଷ୍ଟ ବାହାର କରି ନେଇଛି। ଏଠି ମୁଁ ଗୋଟେ ଚାମଚ ନେଇଛି ପାଚିଲା ଅମୃତଭଣ୍ଡାର ପେଷ୍ଟ ଏବଂ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ମିଶାଇବା ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ଆପଣ ତାକୁ ୟୁଜ୍ କରନ୍ତୁ। ତ ଏଲୋଭେରା ଏକ ବହୁତ ଅଧିକ ପାୱାର ବାଲା ଇନଗ୍ରିଡ଼ିଏଣ୍ଟସ୍ ଅଟେ, ଯାହା ବିଷୟରେ ବୋଧେ ଯେତେ କହିବା ସେତେ କମ୍ ହେବ, କାହିଁକିନା ଏହା ଆମ ସ୍କିନ୍କୁ ସ୍ମୁଥିଂ ଇଫେକ୍ଟ ଦେଇଥାଏ, କାମିଂ ଇଫେକ୍ଟ ଦେଇଥାଏ, ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆମ ସ୍କିନ୍କୁ ଭଲ ରହିବା ପାଇଁ ବହୁତ ହି ହେଲ୍ପ କରିଥାଏ ସାଙ୍ଗମାନେ। ତ ଗୋଟେ ଚାମଚ ଏଠି ମୁଁ ନେଇଛି ଏଲୋଭେରା ଜେଲ୍। ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ନିଅନ୍ତୁ ବା ମାର୍କେଟର ଏଲୋଭେରା ଜେଲ୍ ବି ନିଅନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେବା ପାଇଁ। ତ ଦୁଇଟି ଜିନିଷକୁ ଆମେ ଏବେ ମିକ୍ସ କରିନେବା ଏବଂ ତୃତୀୟ ଜିନିଷ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଦହି। ସାଙ୍ଗମାନେ, ଦହିରେ ରହିଥାଏ ଲାକ୍ଟିକ୍ ଏସିଡ୍। ଏହି ଯେଉଁ ଲାକ୍ଟିକ୍ ଏସିଡ୍, ଏହା ପ୍ରୁଭେନ୍ ଅଟେ କି ଏହା ଆମ ସ୍କିନ୍କୁ ବହୁତ ଅଧିକ ଲାଇଟେନ୍, ବହୁତ ଅଧିକ ବ୍ରାଇଟେନ୍ ଇଭେନ୍ କରିଥାଏ ଆପଣଙ୍କ ସ୍କିନ୍କୁ। ଏହା ପାଇଁ ଆମ ସ୍କିନ୍ରେ ଯେଉଁ ଦାଗ ଧବା ହେଉଥିଲା, ଯେଉଁ ପିଗମେଣ୍ଟେସନ୍, ମିଲାଜମା ପ୍ରୋବ୍ଲେମ୍ସ ଥିଲା, ତାହା ଧୀରେ ଧୀରେ ଦୂର ହେବାକୁ ଆରମ୍ଭ ହୋଇଯିବ। ଆପଣଙ୍କ ସ୍କିନ୍ ଲାଇଟେନ୍ ବ୍ରାଇଟେନ୍ ହେବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ ସାଙ୍ଗମାନେ। ତ ଏଇଠି ତିନୋଟି ଯାକ ଜିନିଷକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତ ନିଅନ୍ତୁ ସାଙ୍ଗମାନେ, ଏଠି ଆମର ଗ୍ଲୁଟାଥାୟନ୍ ଫେସ୍ ମାସ୍କ ବନି ରେଡ଼ି ହେଇଛି। ତ ଏଇ ଫେସ୍ ମାସ୍କକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ପୁରା ଭଲସେ ଲଗାନ୍ତୁ ଏବଂ ଭଲସେ ଲଗାଇଲା ପରେ ଆପଣ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଆପଣଙ୍କ ଫେସ୍ରେ ମସାଜ କରିବେ ଏବଂ ଭଲସେ ମସାଜ କରିସାରିଲା ପରେ ଏହାକୁ ଆପଣଙ୍କ ଫେସ୍ରେ 15ରୁ 20 ମିନିଟ୍ ପାଇଁ ଲାଗି ରହିବାକୁ ଦେବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ସପ୍ତାହରେ ଆପଣ ଏହାକୁ 3 ଥର ଲଗାଇବାର ଅଛି, ମାନେ ଦିନେ ଛାଡ଼ିକି ଦିନେ ଆପଣ ସପ୍ତାହରେ ଏହାକୁ 3 ଥର ୟୁଜ୍ କରନ୍ତୁ। 15-20 ମିନିଟ୍ ପରେ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ଧୋଇବେ ନା ସାଙ୍ଗମାନେ, ଫେସ୍ କେତେ ଗ୍ଲୋ କରିବ, ଆପଣଙ୍କ ଫେସ୍ରେ ଗୋଟେ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ଇଫେକ୍ଟ ଆସିବ, ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ ସାଙ୍ଗମାନେ। ଆଉ ଲଗାତାର କିଛି ଦିନ ଯଦି ଆପଣ ଏହାକୁ କଣ୍ଟିନ୍ୟୁ ରଖୁଛନ୍ତି, ତ ଦେଖିବେ ଆପଣଙ୍କ ସ୍କିନ୍ରୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ହେବା ସହିତ ଦାଗ ଧବା, ପିଗମେଣ୍ଟେସନ୍, ମିଲାଜମା ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ରୁ ଏଜିଂ ସାଇନ୍ସ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ଟାଇଟେନ୍ ହେବ। କାରଣ ସାଙ୍ଗମାନେ, ଏଇ ଯେଉଁ ତିନୋଟି ଜିନିଷ ଆମକୁ ଏଇ ଯେଉଁ ରେଜଲ୍ଟ ଦେଇଥାଏ, ଏହା ସାଇଣ୍ଟିଫିକାଲି ରେଜଲ୍ଟ ଶୋ କରିଥାଏ କି ଏହା ଆପଣଙ୍କୁ ନ୍ୟାଚୁରାଲି ଗ୍ଲୁଟାଥାୟନ୍ ମାସ୍କ ପରି ରେଜଲ୍ଟ ଦେଇଥାଏ ସାଙ୍ଗମାନେ। ତ ଆପଣ ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ବାହାରୁ ଏତେ ଟଙ୍କା ଖର୍ଚ୍ଚ କରି କିଛି ବି ଗ୍ଲୁଟାଥାୟନ୍ ମାସ୍କ ଲଗାଇବାକୁ ପଡ଼ିବନି, ଆପଣଙ୍କୁ କିଛି ବି ପାର୍ଲରରେ ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ବହୁତ ଭଲ ରେଜଲ୍ଟ ଦେବ ସାଙ୍ଗମାନେ। ତ ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ ଆଉ ଏହାକୁ ଲଗାଇଲା ପରେ ଆପଣଙ୍କୁ ରେଜଲ୍ଟ କିପରି ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ଭୁଲିବେନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.